ତ ମୁଁ ଏବେ ଯାଉଛି ମୋ ମାମୁଁ ଘରକୁ, ମାନେ ପୁରାସାହି। ତ ଯାଉଛି ଏବେ, ଗୋଟେ କାମ ଅଛି, ଛୋଟିଆ କାମ। ତ ମୁଁ ଯାଉଛି ଏବେ, ମୋ ବାଟରେ ଏବେ ଅଛି। ଅଲରେଡ଼ି ମୁଁ ଘରୁ ପଳେଇ ଆସିଲିଣି। ତ ମୁଁ ଯାଉଛି, ଆପଣମାନଙ୍କୁ ଭେଟୁଛି। ତ ବାଟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ମୁଁ ଯାଉଛି ବାଟରେ ଏବେ। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଦେଖୁଥିବେ, ଇଏ ଗୋଟେ ଟୋକା ମୋ ସାଙ୍ଗରେ ଆସିଛି, ତା ନାଁ ହେଉଛି ରାଜା। ତ ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ବାଟରେ ଗଲାବେଳେ ଦେଖିବାକୁ ପାଇଲୁ ହନୁମାନ ମନ୍ଦିର। ତ ଆପଣ ଭଲ ଭାବରେ ଦେଖୁଥିବେ। ତ ଆମେ ଏବେ ବାଟରେ ଯାଉଛୁ, ଚାଲନ୍ତୁ ଯିବା, ଦେଖନ୍ତୁ। ଆମେ ବାଟରେ ଯାଉଛୁ ନାରାୟଣପୁର ଗାଁ ଭିତରେ।
ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ।
ଫ୍ରେଣ୍ଡସ୍, ଦେଖୁଥିବେ, ଆମେ ଏବେ ଅଛୁ ନାରାୟଣପୁର ହନୁମାନ ପାଖରେ। ଭଲ ଭାବରେ ଦେଖୁଥିବେ। ତ ଆମେ ହନୁମାନ ଦେଖୁଥିବେ, କେତେ ବଡ଼ ହନୁମାନ। ତ ମୁଁ ଏବେ ପାଖରେ ଅଛୁ। ତ ମୁଁ ଏଇଖିଣା ଟିକେ ବ୍ୟସ୍ତରେ ଅଛି, ତ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ପାରୁନି। ଟିକେ ଭଲ ଭାବରେ ଦେଖନ୍ତୁ, ବଡ଼ ହନୁମାନଟେ ଅଛି। ଦେଖୁଛନ୍ତି କେତେ ସୁନ୍ଦର ଜାଗା। ତ ପିଲାମାନେ ଏବେ ଖେଳୁଛନ୍ତି, ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଦେଖୁଥିବେ, ହନୁମାନ ପାଖରେ ଅଛୁ। ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ
ହାୟ ରୂପ ତୋର ସଜମଲି।
ଏବେ ରାସ୍ତାରେ ଯାଉଛୁ, ଗଲାବେଳକୁ ଗୋଟେ ସିନେରୀ ପଡ଼ୁଛି। ଆପଣଙ୍କୁ ଟୋଟାଲି ଭଲ ମାଧ୍ୟମରେ।
ମୋ ନଜର ଚୋରେଇ ନେଲା ରେ ହାୟ ତୋ ପାୟଲ, ମୋ ନଜର ଚୋରେଇ ନେଲା ରେ ହାୟ ତୋ ପାୟଲ।
ଆମେ ଏବେ ଯାଉଛୁ ବାଟରେ, ଦେଖୁଥିବେ ପାନ ଚାଷ ହେଇଛି।
ଆଖି ହେଲା
ଧଳା ଧଳା ଦେଖୁଛି, ପାନ ଚାଷ ହେଇଛି ଏଠି, ଆଖୁ ଚାଷ ହେଇଛି। ଆମେ ବାଟରେ ଏବେ ଯାଉଛୁ। ଏବେ ବାଟରେ ପାଖାପାଖି ପହଞ୍ଚିଗଲୁଣି। ଦେଖିବେ, ଆମର ଚାଷୀମାନେ କେତେ ପ୍ରକାର ଚାଷ କରୁଛନ୍ତି, ବାଇଗଣ, ନଳିତା ଫଳିତା ଲଗେଇ ଚାଷ କରୁଛନ୍ତି। ତ ଆମେ ପାଖାପାଖି ହେଇଗଲୁଣି ପୁରାସାହି ପାଖାପାଖି, ବାଟରେ ଏବେ ଯାଉଛୁ। ଦେଖୁଥିବେ, ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖାଉଛି। ତ ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ନିଶ୍ଚୟ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଆମେ ଯାଉଛୁ, ଯାଇସାରି ଆମର ପୁରାସାହି।
ଲତା, ଥରେ ବୁଝିଯା ମୋ ମନ କଥା, ଥରୁଟେ ତୋ ମନ ମତେ ଦେଇଥା।
ଯେବେ ବୁଝିଗଲି ତୋ ଇଶାରା ମତେ ଲାଗିଲା ଭଲ, ଯେବେ ବୁଝିଗଲି ତୋ ଇଶାରା ମତେ ଲାଗିଲା ଭଲ, ଲାଗିଲା ଭଲ।
ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ଝଲମଲ ଆଖି ହେଲା ଝଲମଲ।
ଝଲମଲ
ଆଖି ହେଲା ଝଲମଲ।
ଚପଲ ପିନ୍ଧି ପଳେଇବୁ। ଘର ଅନ୍ଧାର ହେଇଛି ଜୋରେ। ନିମା ମାମୁଁଙ୍କ ଘର। ଏ କାନାକୁ ବନ କାନାକୁ ମାଇଁ ଘରକୁ ଯାଉଛୁ। ତ ଦେଖୁଥିବେ ଭଲ ଭାବରେ, ଆମେ ଘରକୁ ଏବେ ଯାଉଛୁ। ବହୁତ ଅନ୍ଧାର ହେଇଗଲାଣି, ଆମେ ଯାଉଛୁ ଅନ୍ଧାର ରାତିରେ। ତ ମୁଁ ଆପଣମାନଙ୍କୁ ଘରେ ଯାଇକି ଭେଟୁଛି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।